ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛ ସମସ୍ତେ? ଆଶା କରୁଛି ସମସ୍ତେ ଭଲ୍ ହେଇକରି ଥିବ ଆଉ ମୁଇଁ ବି ଭଲ୍ ଅଛେଁ। ଆଉ ଇଟା ଟାଇମ୍ ହଉଛି ପାଖାପାଖି 6 ଆଉ ଆଜି ହଉଛି ସୋମବାର। ତ ମୁଇଁ ଇଟା ଉଠି ସାରିଲି ନା, ଆଉ ଆୟୁ ଆର୍ ଅଂଶିକା ବି ଉଠି ସାରିଲି ନା। ତ ଫିର୍ ଆଜି ଫେର୍ ସୋମବାର ହେ, ତ ମନ୍ଦିର ବି ଯିବାର ଅଛି। ସେନ ଫେର୍ ଭୁଜି ଅଛି ବୋଲଛନ୍। ଆଉ ଦେବର ମାମୁଁ ଯେନ୍ ମୋର୍ କାକା, ସେ କହିଛନ୍ ଯେ ଆସ୍ବ, ରାନ୍ଧି ରୁନ୍ଧା ଲାଗ୍ବ ବୋଲିକରି। ତ ସେଥିର୍ଲାଗି ଫେର୍ ମନ୍ଦିର ଯିବାର ଅଛି ଆର୍ ଜଲ୍ଦି ଜଲ୍ଦି କାମ୍ ସାରବାର୍ ଅଛି। ତ ମୁଇଁ ରାନ୍ଧା, ସରି, ରାନ୍ଧବା ବୋଲଛେଁ, ଇଟା କାମ୍ କରବା ସବୁ ସାରି ଦେସି, ଘର୍ ଘୁରା ବନ୍ଧା, ତାପରେ ପୁଛାପୁଛି ସବୁ ସାରି ଦେସି। ତାପରେ ଗାଧି କରି ଆପଣମାନଙ୍କ ସାଙ୍ଗେ କଥା ହଉଛେଁ। ତ ଚାଲ ଫେର୍ ସେତେ ଟାଇମ୍ ତକ୍ ରହିଲି।
इश्क सवार हो आसमां को फिर ज़मीं से इतनी मोहब्बत हो, वफा फैली हो ज़मीं पे, चाहतों की सोबत हो, झील के पानी में इश्क ही बहता हो।
ତ ଫ୍ରେଣ୍ଡସ୍, ଇଟା ମୁଇଁ ଘର୍ ଘୁରା ପୁଛି ସାରଲି ନା, ତ ଚାଲ ଏବେ ରନ୍ଧା ଘରକେ ଯିମା। ତ ଇଟା ମୁଇଁ ରନ୍ଧା ଘରକେ ଆସି ସାରଲି ନା, ଆରୁ ଇଟା ମୁଇଁ ଆଜି ଅଟା ଚକେଲ୍ ବନଉଛେଁ। ଆରୁ ଇଟା ନନଷ୍ଟିକି ତାୱାରେ କିନି ତ ତେଲ୍ ବି କମ୍ ଲାଗ୍ସି, ଆରୁ ବିନା ତେଲରେ ବି ହେଇଯାଏସି। ମତେ ଟିକେ ତେଲ୍ ଦେଲେ ଭଲ୍ ଲାଗ୍ସି। ତ ଇଟା ମୁଇଁ ଆଜି ତିନିଟା ଚକେଲ୍ ଲେଖା ବନାମି। ଇଟା ଗୁଟେ ଆୟୁ ଲାଗି ଆଉ ଆଶୁ ଲାଗି ଆଉ ମୁଇଁ ତିନ୍ ଜଣ ତିନିଟା। ଫିର୍ ମୁଇଁ ଆଜି ଫିର୍ ମନ୍ଦିର୍ ବି ଯିବାର୍ ଅଛି, ତ ନେଇ ଖାଇକରି ଯାଏଁ ବୋଲି ଭାବୁଥିଲି। ଫିର୍ ଯାଇକରି ତ ମୁଣ୍ଡିଆ ମାରବାର୍ ଅଛି ଖାଲି, କାଣା କରବାର୍ ଅଛି ଯେ ନେଇ ଖାଇକରି ଯିବି ହେଲେ ଭାବଲି, ଆର୍ ଫିର୍ ଖାଇ ବି ଦେସି। ଭଗବାନ୍ ହେନ୍ତା ବି ଦେଖୁଛନ୍ ନା ଭାବିକରି ଫିର୍ ଖାଇ ବି ଦେଲି। ତ ସେଟା ମାଇଣ୍ଡ ନାଇଁ କରବେ ଯେ ଖାଇ ପିଇ କରି ମନ୍ଦିର୍କେ ଯାଇଛେ ବୋଲିକରି। ତ ଭଗବାନ୍ ପେଟ୍କେ ନାଇଁ ଦେଖନ୍, ଭକ୍ତିକେ ଦେଖସନ୍, ମୁଇଁ ସେଟା ଭାବସିଁ। ତ ଭଗବାନ୍ କେନ ମନା କରିଛନ୍ ଯେ ଖାଇକରି ଏଖା, ନେଇ ଖାଇକରି ଏଖା ଆସ୍ବ ଆରୁ ଖାଇକରି ନି ଆସ୍ବ ବୋଲିକରି। ତ ମୁଇଁ ଖାଇକରି ଯିମି। ତ ସେନକେ ଫେର୍ ଗଲେ ରାନ୍ଧା ବଟା କରବାର୍ ତେ ଖୁବ୍ ଟାଇମ୍ ହେଇଯିବା ପୁରା, ମତେ ତ ଟାଇମ୍ ଏଖା ହେବା। ତ ଗୁଟେ ଲୋକ୍ ଫେର୍ ସେଥିର୍ ଲାଗି। ତ ଚାଲ ଫିର୍ ମୁଇଁ ବନେଇ ସାରସିଁ ଆରୁ ଆପଣମାନଙ୍କର୍ ସାଙ୍ଗେ ମୁଇଁ କଥା ହଉଛେଁ। ତ ଇଟା ମୁଇଁ ସାରଲି ବନେଇ ବୁନା। ତ ଇଟା ମୁଇଁ ଚଟନି ଟିକେ ବି ବାଟିଥିଲି। ତ ମତେ ଅଟା ଚକେଲ୍ ସାଙ୍ଗେ ମତେ ଚଟନି ଟିକେ ହେଲେ ଭଲ୍ ଲାଗ୍ସି। ଆପଣମାନକେ କେନ୍ତା ଲାଗ୍ସି ତ କମେଣ୍ଟରେ ବତାବେ। ଆଉ ଇଟା ଆମେ ଖାଇ ଖୁଆ ସାରସୁଁ, ତାପରେ ଆପଣମାନଙ୍କ ସାଙ୍ଗେ ମୁଇଁ ଗାଧି କରି ଆସିଲେ କଥା ହେମି। ତ ସେତେ ଟାଇମ୍ ପତେ ରହିଲି।
करना ना हम पे सितम, तू है तो जिंदगी कितनी हसीन है।
ଫ୍ରେଣ୍ଡସ୍, ମୁଇଁ ଏବେ ଗାଧି କରି ଆସି ସାରଲି ନା, ତ ଟିକା ପାଉଡ଼ର ଟିକେ ଲଗେଇ ଦେସି, ତାପରେ ଯାଇକରି ମୁଇଁ ବାହାରିମି। କପଡ଼ା ତ ଶୁଖି ଶୁଖା କରି ଜଲ୍ଦି ଜଲ୍ଦି ଟିକେ ରେଡ଼ି ହେବାକେ ପଡ଼ବା। ତ ଚାଲ ଫେର୍ ମୁଇଁ ରେଡ଼ି ହେସି, ତାପରେ କଥା ହଉଛେଁ। ତ ମୁଇଁ ଗୋଟେ ନିଭିଆର ସଫ୍ଟ କ୍ରିମ୍ ଲଗାସି, ଇଟାର ନାଁ ହଉଛେ ନିଭିଆ ସଫ୍ଟ ଲାଇଟ୍ ମଇଶ୍ଚରାଇଜର୍। ଇଟା ମୁଇଁ ଫେସ୍ରେ ଖାଲି ଲଗାସି, ଆର୍ ବାକି କେନ ତ ନାଇଁ ଲଗାହେଁ, ଖାଲି ଫେସ୍ରେ ଟିକେ ଲଗାସି। ତ ଚାଲ ଫେର୍ ମୁଇଁ ଲଗେଇ ସାରସି। ଆଉ ଇଟା ହଉଛେ ପଣ୍ଡ୍ସର କ୍ରିମ୍, ଆଉ ଇଟା ହଉଛେ ପଣ୍ଡ୍ସର ହ୍ୱାଇଟ୍ ବିୟୁଟି ଡେଲି କ୍ରିମ୍। ତ ମୁଇଁ ଇଟା ଏଖା ଲଗାସି ସବୁ ଥର ବେଲେ ସବୁଦିନ। ଆଉ ଅଲଗା କେନ୍ କ୍ରିମ୍ ତ ୟୁଜ୍ ନାଇଁ କରେ। ତ ଇଟା ବି ଲଗେଇ ଦେସି। ମୁଇଁ ଜଷ୍ଟ ଟିକେ ଟିକେ ଏଖା ଲଗାସି, ବେଶୀ ନାଇଁ ଲଗାଏ, ମତେ ଭଲ୍ ନାଇଁ ଲାଗେ ତ। ଆଉ ପଣ୍ଡ୍ସର ପାଉଡ଼ର ବି ଲଗାସି, ଆଉ ମୁଇଁ ବେଶୀ କିଛି ତ ନାଇଁ ଲଗାହେଁ। ତାପରେ ଷ୍ଟ୍ରବେରୀ ଫ୍ଲେଭରର ଲିପଷ୍ଟିକ୍ ଟିକେ ଲଗାସି କି ଷ୍ଟ୍ରବେରୀ ଫ୍ଲେଭରର ଲିପ୍ ବାମ୍ ଲଗାସି, ତା ଛଡ଼ା କିଛି ବି ନାଇଁ ଲଗାହେଁ। ଏଟା ହଉଛି ପାଉଡ଼ର ପଣ୍ଡ୍ସର, ଏଟା ବି ଜଷ୍ଟ ଟିକେ ଟିକେ ଲଗାସି, ବେଶୀ ତ ନାଇଁ ଲଗାମି।
ତ ଫ୍ରେଣ୍ଡସ୍, ମୁଇଁ ହେଇଗନା ରେଡ଼ି। ତ ଚାଲ, ମୁଇଁ ଘରର୍ କାମ କୁମା ଟିକେ ସାରସି, ଆସୁକେ ଟିକେ ଗୁଧେଇ ଦେସି। ଆୟୁ ତ ଆଗରୁ ଏକା ଗାଧି ପାଧି କରି ସେ ଯାଇ ସାରଲା ନା ଖେତ୍କେ, ମାନେ ଆମର୍ ଯେନ୍ ମନ୍ଦିର୍କେ। ତ ଖେତ୍ ଏକା ମନ୍ଦିର୍ ଅଛେ, ସେଥିର୍ଲାଗି ମୁଇଁ ଖେତ୍ ପାରି ମନ୍ଦିର୍ ପାରି ହେଇଯାଏସି। ତ ଫିର୍ ଚାଲ, ମୁଇଁ ଫିର୍ ଆସୁକେ ଗୁଧେଇ ଗୁଧା ଦେସି, କପଡ଼ା ତ ଟିକେ ଶୁଖି ଶୁଖା ଦେସି। ତାପରେ ମୁଇଁ ବାହାରିମି, କାକା ଆସୁଥିବେ ନା ମତେ ଆସ୍ବା ବେଲେ ଆନି ଆସ୍ବାର୍ ଲାଗି ତାକର୍ ସାଙ୍ଗେ ଏଖା ଯିମି ତାକର୍ ଗାଡ଼ିରେ ବସିକରି। ତ ସେଥିର୍ଲାଗି ମୁଇଁ ଚାଲି ଚାଲି ତ ହେତେ ଦୁରିଆ ଯାଇ ନି ପାରେ ଫିର୍ ଆସୁକେ ଧରିକରି, ତ ସେଥିର୍ଲାଗି ଯିବି। ଆଉ ଏଇଟା ଗୋଟେ ମୁଇଁ ନୂଆ ଡ୍ରେସ୍ଟେ ମିଶୋରୁ ମଗେଇଥିଲି। ଏଇଟା କେନ୍ତା ଦିଶୁଛେ, ଭଲ୍ ଦିଶୁଛେ କେଁ? ମୋର୍ ଉପରେ ଭଲ୍ ଦିଶୁଛେ। ତ ଇଟା ମତେ ପାଖାପାଖି ପଡ଼ିଥିଲା 500, 499। ତ ଭଲ୍ ଲେଖା ଦିଶୁଛେ, ଚଲବା 499 ବି। ତ ଫିର୍ ଚାଲ ଯିମା, କାମ ସାରିକରି ମନ୍ଦିର୍କେ ଗଲେ ଆପଣମାନଙ୍କ ସାଙ୍ଗେ କଥା ହେବି। ଚାଲ ଫିର୍ ସେତେବେଲେ ତକ୍ ବାଏ ବାଏ।
ଘିଚ ବୋଉ।
ହ୍ୟାଲୋ, ଆମର ଆସୁ ଦେଖ ରେଡ଼ି ହେଇ ସାରଲା ନା। ଆମେ ଇଛନ୍ ମନ୍ଦିର ଯିମୁ, କାକା ଆନି ଆସି ସାରଲେ, ଆନି ନି ଆସବାର୍ ତାଲ୍ ଇଛନ୍ ଆନି ଆସମି ବୋଲଛନ୍। ତ ଦେଖ, ହାଇ କହିଦେ ଧନ।
ହାଇ କରିଦେ, ହାଇ।
ହାଇ କହିଦେ।
ହାଇ, ବାଏ ବାଏ। ହାଇ କରିଦେ।
ହାଇ କହିଦେ। ଆଜି ନି କଥା ହୁଏ ବୋଲଛି ଆସୁ। ତ ଆମେ ଚାଲ ଫେର୍ ମନ୍ଦିରକେ ଯିମି, ତାପରେ କଥା ହେବି। ତ ରହିଲି। ତ ଫ୍ରେଣ୍ଡସ୍, ଆମେ ଇଟା ଆସିଗନୁ ଆମର୍ ଖେତ୍କେ। ତ ଚାଲ ଟିକେ ଆମର୍ ଖେତ୍ ଟିକେ ବୁଲିଦେମା, ତାର୍ ପରେ ମନ୍ଦିର୍କେ ଯିମା। ତ ଚାଲ ଟିକେ ଖେତ୍ ବୁଲିଦେମା, ଧାନ୍ କେନ୍ତା ହେଇଛେ ଟିକେ ଦେଖେଇଦେମି ଆପଣମାନଙ୍କୁ ବି। ଦେଖ, ଆମର୍ ଧାନ୍ ପୁରା ଭଲ୍ ହେଇଛେ। ଆଷାଢ଼ ମାସରୁ ତ ଏଥର ଟିକେ ଭଲ୍ ଲେଖା ହେଇଛେ, ଆଉ ପାଏନ୍ ବି ଅଛି। ତ ଦେଖିଲେ ଆମର୍ ଖେତ୍। ଚାଲ ଏବେ ଫେର୍ ଯିମା ମନ୍ଦିର୍କେ, ସେନ ଦେଖାମି ଆପଣମାନକେ। ଇଟା ଆମର୍ ମନ୍ଦିର୍କେ ଯିବାର ରାସ୍ତା। ଦେଖ, ସିଆଡ଼େ ସେ ରାସ୍ତା ଯେନ୍ ଅଛି, ସେ ରାସ୍ତାରେ ଇଟା ଯାଏସନ୍ ଆମର୍ କପା ବାଏର୍କେ, ଆର୍ ଇ ରାସ୍ତାରେ ଯାଏସନ୍ ଆମର୍ ଖେତ୍, ସରି, ଖେତ୍ ବୋଲଛେ, ଆମର୍ ମନ୍ଦିର୍କେ। ତ ଚାଲ ଫେର୍ ମନ୍ଦିର୍କେ ଚଘମା। ମୁଇଁ ତ ପୁରା ଥକି ଗଲି, ଧୁସୁଁ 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 ହେଇକରି ଚଢ଼ନି ପୁରା, ମତେ ତ ପୁରା କେନ୍ତା ଲାଗିଗଲା। ଫେର୍ ଆସୁକେ ଧରିକରି ତ ବିଲକୁଲ ଚଢ଼ି ନି ପାରୁଥାଇ, ଫିର୍ ବି ଚଢ଼ନି, ପୁରା କେତେ ମୁସ୍କିଲରେ ଚଢ଼ନି। ତ ଚାଲ ଫିର୍ ଚଢ଼ଲା ପରେ ଦେଖଉଛେଁ ଉପରେ କେନ୍ତା କେନ୍ତା କାଣା କାଣା କରୁଛନ୍ ଯେ। ତ ଚାଲ ଫିର୍ ଯିମା ଉପରକେ। ଇଟା ଦେଖ, ମୋର୍ ବୁହେନ୍ ଦୁଇଟା ଇଟା ବେଲପତର୍ ତୁଲୁଛନ୍। ଆରୁ ଚାଲ ଫେର୍ ଇମାନଙ୍କର୍ ସାଙ୍ଗେ ବି ଭେଟ୍ କରାସି। ଚାଲ ଦେଖାସି। ଦେଖୁଛ, ବେଲ୍ ଗଛ୍ କେ ଚଘୁଥିଲା ଇଟା।
ବୁହେନ୍ ଆରୁ ଇଟା
ଇଟା ମୁଇଁ ଟିକେ ଦେଖିଦେ ଭିଡିଓରେ ଟିକେ କହିଲି ଯେ ସେ ଲାଜେ ଲାଜେ ହେଇଯାଉଥିଲା।
ମୋର୍ ବୁହେନ୍ ସେ ଦେବର ମାମୁର୍ ଝି ମାନେ ତମର ବୁହେନ୍ ହେଲା ନା।
ସେ ଦେବର ମାମା ଯେନ୍ ତାକର୍ 3 ନମ୍ବରର ମାମା ତାଙ୍କର ବଡ଼ ଝିଅ ଆଉ ଗୋଟେ ଛୋଟଟା ଦୁଇଟା ଆସିଛନ୍, ଆଉ ସେ କାକା ବି।
ଚାଲ ଫେର୍ ଇଟା ମୋର୍ ପିଲା ବି ଆସିଛେ, ଦେଖି ଦଉଛେଁ।
ତ ଦେଖ, ଆୟୁ ଫେର୍ ଆସିଛେ, ଚାଲି ନି ପାରୁଥିଲା, ଫେର୍ ବି ସେ ଚାଲି ଚାଲି ଆସିଛେ, କେନ୍ତା କରି ଚଢ଼ଲା ଯେ। ତ ଇଟା ଦେଖ, ମନ୍ଦିର୍କେ ଇଟା ପହଞ୍ଚି ଗଲୁ। ଆଗୁ ବି ଥରେ ଦେଖିଥିଲି, ତ ଆପଣମାନେ ଦେଖି ସାରିଥିବେ। ଯଦି ନାଇଁ ଦେଖବାର୍ ତ ଏଇ ଭିଡ଼ିଓରେ ଫେର୍ ଥରେ ଦେଖିଦିଅ। ତ ଦେଖ, ଇଟା ଆମେ ଆସିଗନୁ। ତ ଚାଲ ଭିତରକେ ଟିକେ ଯିମା। ବାପା ପୂଜା କରୁଥିଲେ, ତ ଭଗବାନକେ ଟିକେ ଦର୍ଶନ କରିଦେସି। ଦେଖ, ଭଗବାନର ଫଟୋଟେ ଦେଇଥିନି, ଦେଖିଲେ। ଆରୁ ଇଟା ତ ସେ ଯେନ୍ ହଳଦିଆ ଶାଢ଼ୀ ପିନ୍ଧିଛନ୍ ସେମାନଙ୍କୁ ହନୁମାନ ଖେଲସି, ଆଉ ଯେନ୍ ନୀଲି ଶାଢ଼ୀ ପିନ୍ଧିଛନ୍ ସେମାନଙ୍କୁ ବିଷ୍ଣୁ ଖେଲସି। ତ ଇଟା ଅଭିମାନ କରିଥିଲେ ହନୁମାନ ବିଷ୍ଣୁ ଭଗବାନ ଉପରେ, କାଏଁ ଯେ ସେଟା ମୁଇଁ ତ ନାଇଁ ଜାନି। ତାର୍ ପରେ ଇଟା ଦୁଇଟା କଥା ହଉଥିଲେ, ମା ବୁଝଉଥିଲେ, ତ ଏନ୍ତା ନାଇଁ ରାଗନା, ନାଇଁ ରାଗନା ବୋଲିକରି। ସେଟା ବି ଭଏସ୍ ଦେମି ବୋଲିଥିନି। ଫିର୍ ଆମର୍ ଇନ ଟିକେ ଗଁଲେନ୍ କଥା ହେସନ୍, ତ ସେଥିର୍ ଲାଗି ସେ ଭଏସ୍ଟା ମୁଇଁ କାଟିଦେଲି। ଫିର୍ ବି ଆଉ କେବେ ବି ସୁନାମି କେନ୍ତା କେନ୍ତା କଥା ହେସନ୍ ଯେ। ତାର୍ପରେ ଇଟା ଆସୁ ବି ଟିକେ ବି ନାଇଁ ଡରେ। ସେମାନେ ଦୁଇଟା କଥା ହଉଥିଲେ, ସେ ପାଖେ ଗଲା, କେତେ ସୁନା ପିଲା ବାଗି ଶୁଣୁଥିଲା। ତ ଦେଖ, ସେ ଦୁଇ ଜଣ ଇଟା ବୁଝାମଣା ହଉଛନ୍। ଏବେ ବୁଝିଯିବେ ନା। ତାର୍ ପରେ ଦୁଇ ଜଣ ଖାଇବେ, ତ କଦଲୀ ଯେତେବେଲେ ଆନ, ହନୁମାନ ଖାଇବେ ବୋଲି କହେଲା କି ଆସୁ ଇଟା ପାଖେ ପାଖେ ହଉଥିଲା, ଲାଜେ ଲାଜେ ହେଇଗଲା। ତାପରେ ବିଷ୍ଣୁ ଭଗବାନ ଯେନ୍ ଖେଲସି, ସେମାନେ ଇଟା ଆସୁକେ କଦଲୀ ଦେଲେ। ଆଉ ତାପରେ ଦୁଇ ଜଣ ବୁଝାମଣା ହେଲେ ଆର୍ ଖାଇଲେ। ଆର୍ ଏଟା ସେ କାକା ହେ ଦେବର ତାଙ୍କର 3 ନମ୍ବରର ମାମୁଁ, ତାଙ୍କର ସାନ ଝିଅକେ ଏଟା ହନୁମାନ ଦଉଥିଲେ କଦଲୀ ଖା ବୋଲିକରି, ତ ସେ ନେଇ ନେଇ କହୁଥିଲେ ଆର୍ ସେ କହୁଥିଲା ଟିକେ ଫୁଲେଇ ବାଗି ହେସି। ତ ଦୀପାର ତ ଦୀପା ମାନେ ତାକର୍ ବଡ଼୍ ଝିଅ ପୁରା ରାଗ୍ ହେଇଯାଏସି, ସବୁବେଲେ ଫୁଲେଇ ଫୁଲେଇ ହଉଛୁ ବୋଲିକରି। ତାପରେ ସେଟା ଗଲେ ତାକର୍ ଆସନ୍କେ, ମାନେ ଯେନ ସେ ବିଷ୍ଣୁ ମହାପ୍ରଭୁକେ ପୂଜା କରସନ୍, ସେନକେ ଗଲେ। ଆରୁ ତାପରେ ଇନ ମୁଇଁ ଇନ ଏଣ୍ଡ କରୁଛେଁ। ଆସୁକେ ଟିକେ ଦେଖାସି, ଇଟା କଥା ହଉଥିଲା।
ପଟୁଛି ନା।
ତ ଇଟା କଥା ହଉଛି ସେ ଦାଦା ସାଙ୍ଗେ।
ଖାଲି ଖାଇବା ମିଲିଥାଉ।
ତ ଇଟା ଦେଖ, କାଣା କାଣା କଥା ହଉଛି ଯେ। ତଲକେ ଚାଲ, ଆମେ ପଲାମା, ସେନ ରନ୍ଧାବଢ଼ା କର୍ମା। ତ ଇଟା ଆମେ ତଲକେ ଆସିଗନୁ, ଜୁଏ ଜୁଆ ଧରେଇ କରି ଅନ୍ଧାନ୍ ପାଏନ୍ ବସେଇ ଦେଇକରି ଶାଗ୍ ସୁଗା କାଟୁଥିନି। ତ ସବୁ ଲୋକ୍ ମିଶିକରି କାଟୁଥିନୁ। ତ ଇଟା ଶାଗ୍ ସୁଗା କାଟ୍ଲା ପରେ ଫେର୍ ଭାତ୍ ରାନ୍ଧ୍ମି, ଫେର୍ ଦାଏଲ୍ ରାନ୍ଧ୍ମି, ଫେର୍ ତରକାରୀ ବି ରାନ୍ଧ୍ମି। ଆରୁ ତାପରେ ଚାଲ, ଶାଗ୍ ସୁଗା ମୁଇଁ କାଟି ସାର୍ସି, ଆପଣମାନଙ୍କର୍ ସାଙ୍ଗେ ମୁଇଁ କଥା ହଉଛେଁ। ଇଟା ଦେଖ, ଗୁଟେ ସାଇଡ୍ରେ ଇଟା ଦାଏଲ୍ ବସେଇଛେଁ, ତାପରେ ଭାତ ହେଇ ସାରଲା ନା, ଗାଲି ସାରଲି ନା। ଇଟା ମସଲା ଭାଜି କରି ସେନ ଭେଜା ପାତଲଘଣ୍ଟା ଭାଜୁଥିନି। ତାପରେ ପାତଲଘଣ୍ଟା ଇଟା ବିଲି ସାରଲା ପରେ ଇନ ଶାଗ୍ ଦେବି, ମାନେ କୁବି, ବାଇଗନ୍, ଆଲୁ, ମିର୍ଚା, ତାପରେ ହଁ, ହେନ୍ତା କାଣା ତ ଥିଲା, ସବୁ ଦେଇଦେଲା ପରେ ଏଇଟାକେ ଘାଣ୍ଟି ଘୁଣ୍ଟା ଦେବି। ତାପରେ ନୁନ୍ ଲଗେଇ ଢାବି ଦେବି। ନାଇଁ, ଆଗରୁ ପାତଲଘଣ୍ଟାରେ ମୁଇଁ ନୁନ୍ ଲଗେଇ ସାରିଥିଲି ନା, ଆରୁ ତାପରେ ଢାକି ଦେବି। ଦେଖ, ତରକାରୀ, ଭାତ୍ ଆରୁ ଦାଏଲ୍ ଇଟା ଏଖା କରିଥିନୁ। ତ ଇଟା ମୁଇଁ ଗୁଟେ ଲୋକ୍ ଏଖା ରାନ୍ଧଲି। ପୁରା କେତେ ମେହନତ ଲାଗଲା, କେନ୍ତା ପୁରା ମତେ ଥକି ଲାଗିଗଲା। ତ ଇଟା ଖାଇବା ଟାଇମ୍ ହେଇଗଲା ନା, ତ ଇଟା ସବୁ ଲୋକ୍କେ ଖାଇବାକେ ଦଉଛୁଁ, ସବୁ ଲୋକ୍ ମିଶିକରି। ତ ଦେଖ, ଏଇଟା ତରକାରୀ, ଦାଏଲ୍ ଆରୁ ଭାତ୍। ତ ଚାଲ ଫିର୍ ମାନେ ଖାଇସାରୁ, ଖାଇସାରିଲା ପରେ କଥା ହେମି, ଦିଆ ଦୁଇ କରି ସାରସି।
सुबह का चैन मेरा, शाम का सुकून है। प्यार तेरा प्यार नहीं, मेरा जुनून है। दर्द तुझे हो अगर, आंख मेरी रोती है। जुदा हो के मर जाएंगे, हमें मालूम है। खुदा भी जब तुम्हें मेरे पास देखता होगा, तो बदन एक जान दे दी कैसे सोचता होगा।
ଇଟା ସବୁ ଲୋକ୍କେ ଦେଇ ସାର୍ନୁ ନା, ତ ବାପା ବି ଦଉଛନ୍, ମାନେ ସବୁ ଲୋକ୍ ଇଟା ମିଶିକରି ଖୁବ୍ ଭଲ୍ ଲାଗ୍ସି ପୁରା। ବାହାରେ ଏନ୍ତା ଭୁଜି କଲା ବାଗି ଖାଇଲେ ରାନ୍ଧି ବାଟି କରି ଟିକେ ମେହନତ୍ ଲାଗ୍ସି ଯେ କାଣା ହେଲା, ଲେକିନ୍ ସବକେ ପୁରା ଖୁବ୍ ଭଲ୍ ଲାଗ୍ସି। ଆପଣମାନେ ବି କେନ କେନ ଏନ୍ତା ଭୁଜି କରି ଯାଏସନ୍ କି କାହିଁ କାହିଁ ଏନ୍ତା ଯାଏସନ୍ ତ ବୁଲ୍ବା ଲାଗି, ତ ମତେ କମେଣ୍ଟରେ ବତାବେ କେନ୍ତା ଲାଗ୍ସି ଯେ। ମତେ ତ ବହୁତ ଭଲ୍ ଲାଗ୍ସି। ସମସ୍ତେ ମିଶିକରି କାମ୍ କର୍ସୁଁ, ସମସ୍ତେ ମିଶିକରି ରାନ୍ଧସୁଁ, ବାଟ୍ସୁଁ, ଖାଏସୁଁ ସମସ୍ତେ ପୁରା କେତେ ହସି ମଜାକରେ କେତେ ଭଲ୍ ବି ଲାଗ୍ସି। ଆର୍ ସମସ୍ତଙ୍କେ ପଚରାନି ମୁଇଁ ତ କେନ୍ତା ଲାଗୁଥିଲା ଆଜି ରାନ୍ଧ୍ଲା। ତ ମୁଇଁ ରାନ୍ଧିଥିନି, ତ ମୁଇଁ ତ ପଚରାମି ଏଖା ମୋର୍ ତାରିଫ୍ ଶୁନ୍ବାର୍ ଲାଗି। ତ ମୁଇଁ ପଚରେଇଛେଁ ବି। ତ ଚାଲ ଆଗ୍କେ ଦେଖାମି କାଣା କାଣା କହୁଥିଲେ ଯେ। କେତେଟା ଲମ୍ବା ହେଲା ଭିଡ଼ିଓ, ତ ସେଥିର୍ଲାଗି କେତେଟା କାଟି ବି ଦେଇଛେଁ। ଆରୁ ଆଜିର୍ ଭିଡ଼ିଓକେ ସ୍କିପ୍ ନାଇଁ କରି କରି ପୁରା ଦେଖିବେ ପୁରା। ଆଜିର୍ ଭିଡ଼ିଓ ପୁରା ଲମ୍ବା ବି ଅଛେ। ତ ଚାଲ ଫିର୍ ଦେଖ୍ମା ଆଗ୍କେ। ତ ଆଗ୍କେ ଜଣେ କାଣାଟେ କହେମି ବୋଲୁଥିଲେ, ତ ସେଥିର୍ଲାଗି ତାକର୍ ଭିଡ଼ିଓଟେ ବନେଇଛେଁ, ଦେଖ ପ୍ଲିଜ୍।
ମୁଇଁ ଦୁଃଖୀ ନଥିଲି, ଏବେ ସୁଖୀ ନେ ଅଛେଁ।
ମନ୍ଦିର ଆସିଲା କି?
ମନ୍ଦିର ଆସିଲା କେ ମୁଇଁ ସୁଖେ ଅଛେଁ ଯେ ମତେ ଏମିତି ସୁଖେ ଏନ୍ତା ରଖିଥିଲେ ଯୁଗେ ଯୁଗେ, ଏତ୍କି ମୋର୍।
ଆଗେ କେନ୍ତା ଲାଗୁଥିଲା? ଏବେ କହ ଆର୍ ଥରେ, ଆର୍ ଥରେ।
ଆଜିର ଭାତ ଶାଗ ବହୁତ ଭଲ ଅଛି। ଏମିତି କରି ମନ୍ଦିର ତି କାମ ହଉଥିବା କଥା ଆର୍ ଏମିତି ଭୋଜି ଚାଲୁଥିବା କଥା। ଭଗବାନ ମାନେ ଯେତେ ଦୁଃଖ କଷ୍ଟ କେ ସବୁ ଦୂର କରୁଛ, ଏତିକି କହୁନ।
ସବୁଦିନ
ମାମୁଁ।
ଫ୍ରେଣ୍ଡସ୍, ତ ଭିଡ଼ିଓ ଦେଖିଲ, କେନ୍ତା ଲାଗଲା? ଭଲ୍ ଲାଗଲା କେଁ? ତ ଯଦି ଭଲ୍ ଲାଗିଛେ ତ ମୋର୍ ଭିଡ଼ିଓକେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ ବି କରବେ। ଆଉ ଆମେ ଏଛନ୍ ଆସିଲୁ ନା ଘରକେ। ଏଇଟା ଟାଇମ୍ ହଉଛି 4:30। ପୁରା ଏତେ ଲେଟ୍, ଏତେ କାମ ଥିଲା ଯେ ନି ପଚାରନା। ପୁରା ଗୁଟେ ଲୋକ୍ ପୁରା ରନ୍ଧା ବଟା ଦିଆ ଦୁଇ ପୁରା ସବୁ କାମ କଲି, ତ ସେଥିର୍ଲାଗି ମୁଇଁ ପୁରା ଥକି ଗଲି ନା। ତ ମୁଇଁ ଭିଡ଼ିଓକେ ଇନ ଏଣ୍ଡ କରୁଛେ। ଯଦି ଭଲ୍ ଲାଗ୍ବା ତ ଲାଇକ୍ କରିବେ, ଆଉ ଯଦି ବହୁତ ଭଲ୍ ଲାଗ୍ବା ତ ସେୟାର କରିଦେବେ। ତ ବାଏ ବାଏ ଫ୍ରେଣ୍ଡସ୍।